ଦେଖନ୍ତୁ, ଜଣେ ଚାଷୀ କେମିତି ନଡ଼ାରେ ଅଗ୍ନିସଂଯୋଗ କରୁଛନ୍ତି, ଆଉ ତାପରେ ଧୂଆଁମୟ ପୁରା ପରିବେଶ। ଏ ଧୂଆଁ ଯେ ମାନବ ସମାଜ ପାଇଁ କେତେ ଘାତକ, ତା ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଚାଷୀ। ଏ ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗର। ଏହି ଗୋଟିଏ ଜାଗା ନୁହେଁ, ଅନେକ ସ୍ଥାନରେ ଏଭଳି ଚାଲିଛି। ପ୍ରତିବର୍ଷ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ ଧାନ ନଡ଼ାକୁ ଜମିରେ ହିଁ ପୋଡ଼ିଥାନ୍ତି, ଯାହା ବାୟୁ ପ୍ରଦୂଷଣର ଆଉ ଏକ କାରଣ। ମାସ ମାସ ଧରି ବାୟୁମଣ୍ଡଳ ଧୂଆଁମୟ ହୋଇ ରହୁଛି, ଯାହାର ଜ୍ୱଳନ୍ତ ଉଦାହରଣ ରାଜଧାନୀ ଦିଲ୍ଲୀ। ବିଭିନ୍ନ ସର୍ଭେରୁ ଜଣାପଡ଼ିଛି, ଦିଲ୍ଲୀରେ ବର୍ଦ୍ଧିତ ପ୍ରଦୂଷଣ ଅନେକ କାରଣ ଭିତରୁ ଗୋଟିଏ କାରଣ ନଡ଼ାରୁ ବାହାରୁଥିବା ଧୂଆଁ। ପଡ଼ୋଶୀ ରାଜ୍ୟ ହରିୟାଣା ଓ ପଞ୍ଜାବରେ ନଡ଼ାପୋଡ଼ା ଯୋଗୁଁ ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଥିବା ଜଣାପଡ଼ିଛି। ପୁରା ବିଶ୍ୱରେ ପ୍ରଦୂଷିତ ସହର ହେବାର ଅଲୋଡ଼ା ରେକର୍ଡ କରୁଛି ଦିଲ୍ଲୀ।
ନା, ଏ ଧାନ ଚାଷ ପରେ ଯେଉଁ ନଡ଼ା ବା କୁଟା ଜମିରେ ପଡ଼ି ରହୁଛି, ଜମିକୁ ପରିଷ୍କାର କରିବା ପାଇଁ ଚାଷୀ ତାକୁ କ'ଣ କରୁଛି, ନିଆଁ ଲଗେଇ ଦେଉଛି। ଏହାଦ୍ୱାରା କ'ଣ ହେଉଛି ନା, ନିଆଁ ଜଳିବା ଦ୍ୱାରା ଆମ ବାୟୁମଣ୍ଡଳରେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ଼, କାର୍ବନ ମନୋକ୍ସାଇଡ଼ ସୃଷ୍ଟି ହେଉଛି, ଯେଉଁ ଗ୍ୟାସକୁ ଗ୍ରହଣ କଲେ ଆମର ଜୀବଜଗତ ଆକ୍ରାନ୍ତ ହେବ। କାହିଁକିନା କାର୍ବନ ମନୋକ୍ସାଇଡ଼ଟା ସମ୍ପୂର୍ଣ୍ଣ ବିଷ ପ୍ରକ୍ରିୟା ଆମର ଫୁସଫୁସରେ ପଡ଼ିବ। ତେଣୁକରି ଆମର ସାଧାରଣ ଲୋକ, ଆମର ଯେଉଁ ଜୀବଜନ୍ତୁ, ଏ ଯେଉଁ ଛୋଟ ପିଲା, ଏମାନେ ବେଶୀ ଆକ୍ରାନ୍ତ ହେବେ।
ସେଇ ବାବଦରେ ବି ଆମେ ଏବେ ପ୍ରତି ଗାଁ ମାନଙ୍କରେ ଏବେ ଆମେ କହିସାରିଛୁ କି ଗାଁ ମାନଙ୍କରେ ଏଇସବୁ ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ, ଯେ ଲୋକମାନେ ଯୋଉ ନଡ଼ା ଅମଳ କରୁଛନ୍ତି, ଯୋଉ ନିଆଁ ଲଗାଉଛନ୍ତି, ସେ ନିଆଁଟା ଲଗେଇବେ ନାହିଁ, ସେ ସେଇଟାକୁ ନେଇକି ନିଜ ବାଡ଼ିରେ ରଖନ୍ତୁ। ସେଟା ଆକ୍ଚୁଆଲି ଲୋକମାନଙ୍କର ଗୋଟେ ଆୱାରନେସ୍ର ଅଭାବ ରହୁଛି, ସେଥିପାଇଁ ସେମାନେ ନିଆଁ ଲଗେଇ ଦଉଛନ୍ତି। ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ନୁହେଁ, ସବୁ ଡିପାର୍ଟମେଣ୍ଟ ଏଥିପାଇଁ ଅବଗତ କରାଉଛନ୍ତି ସମସ୍ତେ।
ନଡ଼ାର ଧୂଆଁ ବାୟୁମଣ୍ଡଳରେ ମିଶିବା ପରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଇବାରେ ଲାଗିଛି, ଯାହା ପ୍ରଶ୍ୱାସଜନିତ ରୋଗୀ ଓ ହୃଦରୋଗୀଙ୍କ ପାଇଁ ଖୁବ୍ କ୍ଷତିକାରକ। ଅନ୍ୟପଟେ ଚାଷ ଜମିର ଉର୍ବରତା ମଧ୍ୟ କମିଯାଉଛି। ନିଆଁ ଲାଗିବାରୁ ଜମିରେ ଉର୍ବରତା ବଢ଼ାଉଥିବା ଅଣୁକୀଟ ମରିଯାଉଛନ୍ତି। ଫଳରେ ଜମିର ଉତ୍ପାଦନ କ୍ଷମତା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। କୃଷି ବିଭାଗ କର୍ମଚାରୀଙ୍କ କହିବା ଅନୁସାରେ, ଚାଷୀ ଯଦି ନଡ଼ାକୁ ନ ପୋଡ଼ି ୟୁରିଆ ମିଶ୍ରିତ ପାଣିରେ କିଛିଦିନ ଭିଜାଇ ସେହି ସଢ଼ା ନଡ଼ାକୁ ମାଟିରେ ପକାଇଲେ ଜମିର ଉର୍ବରତା ବଢ଼ିବ, ଯାହା ଭଲ ଫସଲ ଅମଳ ହୋଇପାରିବ। ହେଲେ ସଚେତନତାର ଅଭାବରୁ ଚାଷୀ ଏସବୁ ନ ଜାଣି ନିଆଁ ଲଗାଇ ଜମିରେ ଜାଳୁଛନ୍ତି।
ଯେଉଁ ଚାଷୀ ଭାଇମାନେ ଗୋଟେ ଏକର ଚାଷ କଲେ, 25 ବସ୍ତା ଧାନ ଏଠୁ ନେଇକରି ଗଲେ ଏବଂ ଏଠୁ ପାଖାପାଖି 3000 ବିଡ଼ା ନଡ଼ା ନେଇକି ଗଲେ, ସେମାନେ ସାଧାରଣ ଭାବରେ ଚିନ୍ତା କରିବା ଦରକାର, ଏ ମାଟିରେ ମୁଁ 2 ବସ୍ତା ସାର ଦେଲି, ସେ ମୋତେ 25 ବସ୍ତା ଧାନ ଦେଲା ଏବଂ 250 ବିଡ଼ା ନଡ଼ା ଦେଲା, ଏଇଟା ଆସିଲା କେଉଁଠୁ? ଯଦି ଚାଷୀ ଭାଇମାନେ କ'ଣ କରିବେ, ସେ ନଡ଼ାଟାକୁ ଗୋଟେ ଜାଗାରେ ଯଦି ପୋଡ଼ନ୍ତୁନି, ପୋଡ଼ିଲେ କ'ଣ ହେବ ନା, ମାଇକ୍ରୋ ଅର୍ଗାନାଇଜେସନ୍ ତା ଭିତରେ ଥିବା ଅଣୁକୀଟମାନେ, ଜୀବ ଗୁଡ଼ା ମରିଯିବେ।
ସେଇଟା ଏବେ ସବୁ ଆମର AQI, air quality index ଚାରିଆଡ଼େ ମପା ଯାଉଛି। ଏବେ ପର୍ଟିକୁଲାରଲି ବଡ଼ ବଡ଼ ସହରରେ ମପା ଯାଉଛି। ଆଉ ଏଇ ଯୋଉ କାରଣଟି ଆପଣ କହିଲେ, ଏଟା ଏବେ ଦିଲ୍ଲୀରେ ଯୋଉ ପଲ୍ୟୁସନଟି ହେଉଛି, ସେଟା ତାର ପଞ୍ଜାବ, ହରିୟାଣା ଏଇ ନଡ଼ା ପୋଡ଼ାରୁ ସେଟା ହେଉଛି। ତ ଏବେ ଆମର ଭାରତ ସରକାର, ଓଡ଼ିଶା ସରକାର ବି ଏ ନେଇକି ଚିନ୍ତିତ। ଆଉ ସିଏ ଏବେ ଚାହିଁବେ ଯେ ନଡ଼ାକୁ ପୋଡ଼ା ନ ଯାଇକି ତାକୁ କେମିତି ଖତ ଆକାରରେ କିମ୍ବା ପାୱାର ପ୍ଲାଣ୍ଟକୁ ଦେଇକି ସେମାନେ ଇଲେକ୍ଟ୍ରିସିଟି ଜେନେରେଟ୍ କରିହେବ, ସେ ବ୍ୟବସ୍ଥା କରୁଛନ୍ତି।
ତେବେ ଏହି ସମସ୍ୟା ସମାଧାନର ଗୋଟିଏ ଉପାୟ ହେଉଛି ଚାଷୀଙ୍କ ମହଲରେ ସଚେତନତା ସୃଷ୍ଟି କରିବା। ନଡ଼ାରେ ନିଆଁ ଲଗାଇବା ଦ୍ୱାରା ତାର ପରିବେଶ ଉପରେ କ'ଣ ପ୍ରଭାବ ପଡୁଛି, ସେ ବିଷୟରେ ଚାଷୀଙ୍କୁ ଅବଗତ କରିବା। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।